ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲରେ ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ।
କହିଥିଲ କି ସାର୍ଙ୍କୁ?
ହଁ, ମୁଁ ସାର୍ଙ୍କୁ କହିଥିଲି, ସାର୍ ସେଇଠୁ ହିମାଦ୍ରି ନାୟକ।
କ'ଣ ପାଇଁ ଏସ୍ପି ଅଫିସ୍ କ'ଣ ପାଇଁ?
ମୁଁ ଟ୍ୟୁସନ୍ ହେଉଥିଲି ଗୋଟେ ସାର୍ଙ୍କ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ, ମୋ ମା ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲି। ତାପରେ ଏଇ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ଆଉ ମୋତେ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
ଏ ଘଟଣା
ଏ 5 ଦିନ ହେଲା ଫଟୋ ପୋଷ୍ଟ କରି ଏମିତି ହେଇଛି। ତା ପୂର୍ବରୁ ମାଆକୁ ଆସି ମାରିକି ଯାଇଥିଲେ, ମାସେ ହେଲା ଆଜ୍ଞା। ଧୁସୁରୀ ଥାନା ଏଫଆଇଆର୍ ଦେଇଥିଲେ। ଧୁସୁରୀ ଥାନା କାଲି ଆମକୁ ଡକେଇଥିଲେ, କହିଲେ 2 ଦିନ ପରେ ଆସିବ ଯାଅ।
ସେ
ସେ କହିଲେ କେସ୍ ୱିଣ୍ଡୋ କରିବା ପାଇଁ, ମୁଁ ମନା କଲି। ତାପରେ ସେଇଠୁ ସେ କହିଲେ 2 ଦିନ ପରେ ଆସିବ ଯାଅ।
ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲରେ ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ।
କହିଥିଲ କି ସାର୍ଙ୍କୁ?
ହଁ, ମୁଁ ସାର୍ଙ୍କୁ କହିଥିଲି, ସାର୍ ସେଇଠୁ କିଛି କହିଲେନି। ଜୋର ଜବରଦସ୍ତି କହୁଛନ୍ତି, ତୁ ବାହା ନହେଲେ ତୋତେ ଟେକି ଉଠେଇ ନେଇଯିବି।
ଏବେ ଥାନାରେ ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।